ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ମୁଁ ବେଶ ଆନନ୍ଦିତ। ବିଦେଶରେ ନିଜ ମାଟିର ଲୋକଙ୍କୁ ଭେଟିବାର ମୁହୂର୍ତ୍ତ ବେଶ ସ୍ୱତନ୍ତ୍ର ରହୁଛି। ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ବେଶ ଆନନ୍ଦିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଦେଶରେ ଥିବା ଓଡ଼ିଆଙ୍କ ସହିତ ରୋମରେ ସାକ୍ଷାତ କରି ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ଜାରି ରହିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନେଇ ସେମାନେ ଅବଗତ ଥିବା ନେଇ ଏବଂ ଗର୍ବ ଅନୁଭବ କରୁଥିବା ନେଇ ସେ ଜାଣି ବହୁତ ଖୁସି ହୋଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପୂର୍ବରୁ ସଜେଇ ହୋଇଛି ଷ୍ଟିଲ୍ ସିଟି। ବିଶ୍ୱକପ୍ ପୂର୍ବରୁ ସଜେଇ ହୋଇଛି ରାଉରକେଲା ସହର। ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ ସହିତ କୋଏଲନଗରଠାରେ 32 ଏକର ଜମିରେ ନିର୍ମାଣ ହୋଇଛି ପାର୍କ। ଛୋଟ ପିଲା ଏବଂ ବୟସ୍କଙ୍କ ପାଇଁ ଅଲଗା ଅଲଗା ବୋଟିଂ ବ୍ୟବସ୍ଥା ସହିତ ଫୁଡ୍ ପ୍ଲାଜା, ମଲ୍ଟିପର୍ପଜ୍ ମଣ୍ଡପ, ପିକନିକ୍ ପିଣ୍ଟି ଏବଂ ଯୋଗ କରିବା ସ୍ଥାନ ନିର୍ମାଣ କରାଯାଉଛି। ଗୋଟିଏ ସ୍ଥାନରେ ସହରବାସୀଙ୍କୁ ସୁଲଭ ମୂଲ୍ୟରେ ମନୋରଞ୍ଜନର ସମସ୍ତ ସୁବିଧା ଯୋଗାଇ ଦେବାକୁ ସେଠାରେ ଲକ୍ଷ୍ୟ ରଖାଯାଇଛି। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଥିବା ରାଉରକେଲା ସହରବାସୀ ଏହାକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲାର ବିନ୍ଧାଣୀ ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ସଫଳତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଛି। 20 ବର୍ଷ ମଧ୍ୟରେ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କରିବା ଶିଖିବା ସହିତ ଅନ୍ୟକୁ ଶିଖାଇ ପାରୁଛି ଏବଂ ବିପଦ ବେଳେ ସାହାଯ୍ୟ କରିପାରୁଛି, ତାହା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। 1999 ମହାବାତ୍ୟାର ମହାତାଣ୍ଡବ ପରେ ବିପର୍ଯ୍ୟୟ ମୁକାବିଲା ପାଇଁ ସୁଦୃଢ଼ ଭିତ୍ତିଭୂମି, ଉପଯୁକ୍ତ ପ୍ରଶିକ୍ଷଣ ଏବଂ ସ୍ଥାନୀୟ ଲୋକଙ୍କ ସହଭାଗିତା, ବୈଷୟିକ ଜ୍ଞାନକୌଶଳର ସଠିକ୍ ଉପଯୋଗ ଫଳରେ ଆଜି ଓଡ଼ିଶା ନମ୍ବର 1 ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ, ଦୂରଦୃଷ୍ଟି ସହିତ ମିଶନ ଜିରୋ କାଜୁଆଲିଟି ବିଶ୍ୱ ଦରବାରରେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପରବର୍ତ୍ତୀ ଖବର, ରାଣୀବିହାରରେ ବୁଲିଲା ଖଣ୍ଡା ଏବଂ ଭୁଜାଲି। ରାଣୀବିହାରରେ ଆତଙ୍କ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବୁଲିଛି ଖଣ୍ଡା ଏବଂ ଭୁଜାଲି। ଆକ୍ରମଣ ପରେ କ୍ୟାମ୍ପସରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଆକ୍ରମଣ ପରେ ଏଣେ ତେଣେ ଛାତ୍ରୀଛାତ୍ରୀ ଦୌଡ଼ୁଥିବା ନେଇ ସେଠାରେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ମୁତାବକ କଲେଜ କ୍ୟାମ୍ପସରେ କିଛି ଅଣଛାତ୍ର ପ୍ରବେଶ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ କିଛି ଛାତ୍ରଙ୍କୁ ଆକ୍ରମଣ କରିଥିବା ନେଇ ସେଠାରେ ଅଭିଯୋଗ ହୋଇଛି। ଘଟଣା ପରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଆକ୍ରମଣ ହୋଇଥିବା ଛାତ୍ରଛାତ୍ରୀମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ଘଟଣା ପରେ ରାଣୀବିହାର ଗେଟ୍ ସମ୍ମୁଖରେ ଶତାଧିକ ଛାତ୍ରୀଛାତ୍ରୀ ମଧ୍ୟ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, 9 ମାସ ମଧ୍ୟରେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆସନ୍ତା 9 ମାସ ମଧ୍ୟରେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଫାଷ୍ଟ ଟ୍ରାକ୍ରେ ଚାଲିଛି ପରିକ୍ରମା ପ୍ରକଳ୍ପ କାମ। ପ୍ରକଳ୍ପର କାମ ଅନୁଧ୍ୟାନ କରି ଇଞ୍ଜିନିୟର ଏବଂ ୱାର୍କରକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ମହାପାତ୍ର। ଗୁରୁବାର ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସ୍ଥିତି ଅନୁଧ୍ୟାନ କରିବା ସହିତ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପ କାମ ସରିଲେ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ବିଭିନ୍ନ ରୀତିନୀତି ଏବଂ ପର୍ବପର୍ବାଣୀ ଅତି ସହଜରେ ମଧ୍ୟ ପାଳନ କରାଯାଇପାରିବ। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଅପମାନଜନକ ଟିପ୍ପଣୀ ଦେବା ମହଙ୍ଗା ପଡ଼ିଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଫିଲ୍ମ ନିର୍ଦ୍ଦେଶକ ତଥା ରାମଗୋପାଳ ବର୍ମା ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଛି। ହାଇଦ୍ରାବାଦ ପୋଲିସ କହିଛି, ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଅପମାନଜନକ ଟିପ୍ପଣୀ ପାଇଁ ଫିଲ୍ମ ନିର୍ଦ୍ଦେଶକ ତଥା ରାମଗୋପାଳ ବର୍ମାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଏକ ଅପରାଧିକ ମାମଲା ରୁଜୁ କରାଯିବ। ତେଲେଙ୍ଗାନା ବିଜେପିର ବରିଷ୍ଠ ନେତା ତଥା ଜି ନାରାୟଣ ରେଡ୍ଡି ପୋଲିସ ଥାନାରେ ରାମଗୋପାଳଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଯାଇଛି, ରାମଗୋପାଳ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଅପମାନଜନକ ଟିପ୍ପଣୀ କରିଛନ୍ତି। ପରବର୍ତ୍ତୀ ଖବର, ବିଲୀନ ହେଲେ ରାଇମୋହନ। ବିଦାୟ ନେଇଛନ୍ତି ବରିଷ୍ଠ ଅଭିନେତା ତଥା ରାଇମୋହନ ପରିଡ଼ା। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ରାଇଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶରେ ରାଇମୋହନଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ସାନ ଝିଅ ଉଦିତା ପରିଡ଼ା ମୁଖାଗ୍ନି ପ୍ରଦାନ କରିଥିଲେ। ଅନ୍ତିମ ସଂସ୍କାର ସମୟରେ ବହୁ କଳାକାରଙ୍କ ସମେତ ଶହ ଶହ ପ୍ରଶଂସକ, ଆତ୍ମୀୟ ଏବଂ ପରିଜନ ଉପସ୍ଥିତ ଥିଲେ। ଆଜି ପୂର୍ବାହ୍ନରେ ଆତ୍ମହତ୍ୟା କରିଥିଲେ ଭେଟେରାନ କଳାକାର ତଥା ରାଇମୋହନ। ବଡ଼ ଝିଅକୁ ଏକ ମେସେଜ କରିଥିଲେ, ଆଉ ସେଇଠି ଥିଲା ବାଏ। ଦଶନ୍ଧି ଦଶନ୍ଧି ଧରି ଦର୍ଶକଙ୍କୁ ବାନ୍ଧି ରଖିଥିବା ଦର୍ଶକ ଖଳନାୟକ ଆଜି ମଧ୍ୟ ବିଦାୟ ନେଇଯାଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାରେ ବନ୍ଧ୍ୟାକରଣ ପରେ ମିଳିବ କ୍ଷତିପୂରଣ। ସରକାରୀ ଡାକ୍ତରଖାନାରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପରେ ମହିଳା ଗର୍ଭବତୀ ଘଟଣାରେ ମହିଳାଙ୍କୁ କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ମହିଳାଙ୍କୁ 30,000 ଟଙ୍କା କ୍ଷତିପୂରଣ ଏବଂ 20,000 ଟଙ୍କା କଷ୍ଟ ବିବାଦରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଏହି ଅର୍ଥ 3 ସପ୍ତାହ ଭିତରେ ପ୍ରଦାନ କରିବାକୁ ସରକାରଙ୍କୁ ହାଇକୋର୍ଟ କହିଛନ୍ତି। ଏଥିସହିତ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପରେ ଜନ୍ମ ନେଇଥିବା ଶିଶୁର ମଙ୍ଗଳ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ ବୋଲି ହାଇକୋର୍ଟ ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରେମିକାକୁ କନ୍ଦାଇ ପ୍ରେମ କରୁଥିଲେ ରାଇମୋହନ। ଧଳା କଳା ଟିଭିରେ ଏହି ଆବାଜ ଯେତେବେଳେ ଆତଙ୍କ ରଚାଇଥାଏ, କେବଳ ସ୍ୱର ଶୁଣିଲେ ଡରି ଛାନିଆ ହେଉଥାନ୍ତି ପିଲାମାନେ। କାରଣ ନାଁ ହେଉଛି ରାଇମୋହନ ପରିଡ଼ା। ଦର୍ଶକଙ୍କ ପାଇଁ ବାସ୍ ଗୋଟେ ଡାଇଲଗ୍ ହିଁ ଜାଣିବା ପାଇଁ ଯଥେଷ୍ଟ ରହୁଛି। ମଞ୍ଚ ନାଟକରୁ ଚଳଚ୍ଚିତ୍ର ଏବଂ ଯାତ୍ରା ପେଣ୍ଡାଲ ସବୁଠି ଦର୍ଶକଙ୍କୁ ଭିଡ଼ି ଆଣେ ଏହି ପରିଚିତ ମୁହଁଟି। ରାଇମୋହନଙ୍କ ବାସ୍ତବ କାହାଣୀ କିଛି ଭିନ୍ନ ରହୁଛି। ତାଙ୍କ ପ୍ରେମ କାହାଣୀ ମଧ୍ୟ ଡାଇଲଗ୍ରୁ ଆରମ୍ଭ ହୋଇଥିଲା। ହିରୋ ନୁହେଁ ବରଂ ଭିଲେନରୁ ସାଜିଥିଲେ ଅସଲି ପ୍ରେମିକ। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ସେ ବେଶ ବାଲୁଙ୍ଗା ଥିଲେ ଏବଂ ବଦମାସ ବୋଲି ମଧ୍ୟ ସେ ପରିଚିତ ଥିଲେ। ପରବର୍ତ୍ତୀ ଖବର, ନକଲି ଚେକ୍ରେ 46 ଲକ୍ଷ ଟଙ୍କାର ଠକେଇ। ନକଲି ଚେକ୍ ମାଧ୍ୟମରେ ସରକାରୀ ଅର୍ଥ ଠକେଇ ହୋଇଛି। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ ହୋଇଛି। ଏଭଳି ଘଟଣା ଘଟିଛି ଜଗତସିଂହପୁରର ବ୍ୟାଙ୍କ ଅଫ୍ ବରୋଦା ଶାଖାରେ। ଖାଲି ଜଗତସିଂହପୁର ନୁହେଁ, କଟକର ନୂଆବଜାର ସୋନପୁର ଶାଖାରେ ଉଠିଯାଇଛି ଟଙ୍କା। 17 ତାରିଖରେ ଜଗତସିଂହପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ଜମା ଖାତାରୁ 46,12,000 ଟଙ୍କା ଅବିକଳ ନକଲ ଚେକ୍ ମାଧ୍ୟମରେ ଉଠାଣ ହୋଇଛି। ଏହାକୁ ନେଇ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପରି କଟକର ନୂଆବଜାର ଶାଖାରୁ 42 ଲକ୍ଷ ଏବଂ ସୋନପୁର ଶାଖାରୁ 72 ଲକ୍ଷ ଟଙ୍କା ମଧ୍ୟ ଉଠାଯାଇଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ମହାପ୍ରଭୁ। ଦଶମୂଳ ଔଷଧ ସେବନ କରି ଲାଭ କଲେ ଆରୋଗ୍ୟ। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଦଶମୀରେ ଚକାବିଜେ ଅନୁଷ୍ଠିତ ହୋଇଥିବା ବେଳେ ରାଜବୈଦ୍ୟଙ୍କ ପୌଷ୍ଟି ଦଶମୂଳ ଔଷଧ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏହି ସୁସ୍ଥ ହେବାର ସମାଚାର ନେଇ ଆଜି ଦଇତାପତି ସେବକମାନେ ଶ୍ରୀନଅରକୁ ଯାଇ ଗଜପତିଙ୍କୁ ଅବଗତ କରାଇବେ। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଅନବର କଳର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ବିବିଧ ସାମଗ୍ରୀକୁ ପ୍ରସାଦ ରୂପରେ ରାଜନଗରକୁ ମଧ୍ୟ ବିଜେ କରାଯିବ। ପରବର୍ତ୍ତୀ ଖବର, ଆଜି 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମୌସୁମୀକୁ ଶକ୍ତ କରୁଛି ଘୂର୍ଣ୍ଣିବଳୟ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆସନ୍ତା 27 ତାରିଖ ଯାଏଁ ଏହିଭଳି ପାଗ ଲାଗି ରହିବ। ଆଜି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସେଠାରେ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଦେଶରେ ରାଜ୍ୟର ରୂପାନ୍ତରଣ ବଖାଣୁଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ ଶୁଣୁଛି ଓଡ଼ିଶାର ସଫଳତାର କାହାଣୀ। ବିଦେଶରେ ଓଡ଼ିଶା ରୂପାନ୍ତରିତ ବଖାଣୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରୋମରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ରାଜ୍ୟର ପାରଦର୍ଶିତା ଦେଖିଥିଲା ସାରା ବିଶ୍ୱ। ଏଣିକି ଆନ୍ତର୍ଜାତୀୟ ସ୍ତରରେ ଅନ୍ୟ ରାଷ୍ଟ୍ର ଏବଂ ରାଜ୍ୟକୁ ଓଡ଼ିଶା ଶିଖାଇବ ରଣକୌଶଳ। ଏଥିପାଇଁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେବ ପ୍ରଶିକ୍ଷଣ ଶିବିର। ଓଡ଼ିଶାର ସଫଳତାକୁ ବିଶ୍ୱବ୍ୟାପୀ ରୋଲ୍ ମଡେଲ କରାଯିବ। ଅନ୍ୟପଟେ ଆସନ୍ତାକାଲି ଦୁବାଇ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆମେରିକାଙ୍କ ସୁପ୍ରିମକୋର୍ଟରେ ବଡ଼ ରାୟ। ଆମେରିକାଙ୍କ ସୁପ୍ରିମକୋର୍ଟରେ ବଡ଼ ରାୟ ରହିଛି। ଏବେ ଆଉ ଗର୍ଭ ନଷ୍ଟ କରିପାରିବେ ନାହିଁ ମହିଳା। ବଡ଼ ଫଇସଲା ଶୁଣାଇବା ସହିତ ଗର୍ଭନଷ୍ଟ ଅଧିକାରକୁ ରଦ୍ଦ କରିଛନ୍ତି କୋର୍ଟ। ଏହି ଆଇନ ଆଧାରରେ ଆମେରିକୀୟ ମହିଳାମାନଙ୍କ ପାଖରେ ଗର୍ଭ ନଷ୍ଟ କରିବା ବା ନ କରିବା ପାଇଁ ନିଜେ ନିଷ୍ପତ୍ତି ନେବାର ଅଧିକାର ନାହିଁ। 50 ବର୍ଷ ମଧ୍ୟରେ ଚାଲିଥିବା ସାମ୍ବିଧାନିକ ଅଧିକାରକୁ ଆଜି ସମାପ୍ତ କରାଯାଇଛି। କୋର୍ଟ 1973 ମସିହାରେ ଐତିହାସିକ ରୋ ବନାମ ୱାର୍ଡ ମାମଲାରେ ରାୟ ଶୁଣାଇ ଗର୍ଭନଷ୍ଟ ଆଇନକୁ ବୈଧ ବୋଲି ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟକୁ ଋଣ କୌଶଳ ଶିଖାଇବ ଓଡ଼ିଶା। ସାରା ବିଶ୍ୱକୁ ବାଟ ଦେଖାଇବ ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଅନ୍ୟ ରାଜ୍ୟ ଏବଂ ଦେଶକୁ ଋଣ କୌଶଳ ଶିଖାଇବ ଓଡ଼ିଶା। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଆନ୍ତର୍ଜାତୀୟ ସ୍ତରରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ରୋମରେ ଅନୁଷ୍ଠିତ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସଫଳତାର କାହାଣୀ କହିବା ପରେ ଏହା ବିଶ୍ୱବ୍ୟାପୀ ରୋଲ୍ ମଡେଲ କରିବାକୁ ନିଷ୍ପତ୍ତି ହୋଇଛି। WFP ଏବଂ ଏହାର ସହଯୋଗୀ ସଂସ୍ଥା ଦ୍ୱାରା ବିଶ୍ୱ ଓଡ଼ିଶାର ଅବଜ୍ଞାତା ପହଞ୍ଚାଇବାରେ ଖୁବ୍ ଆନନ୍ଦିତ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟର ଆଣିଲା ଏଡିଟ୍ ଅପସନ୍। ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ସାଇଟ୍ ପରି ଟ୍ୱିଟରରେ ଏଡିଟ୍ ଅପସନ୍ ଆସି ନଥିଲା। ଯଦି କୌଣସି ପୋଷ୍ଟରେ କିଛି ଭୁଲ ରହିଥିଲା, ୟୁଜର୍ସଙ୍କ ପାଖରେ ଉକ୍ତ ପୋଷ୍ଟ ଡିଲିଟ୍ ବା ଏଡିଟ୍ କରିବାର କୌଣସି ବିକଳ୍ପ ନଥିଲା। ଫଳରେ ୟୁଜର୍ସ ବାଧ୍ୟ ହୋଇ ପୋଷ୍ଟଟିକୁ ଡିଲିଟ୍ କରି ନୂତନ ପୋଷ୍ଟ କରୁଥିଲେ। ଏମିତି ସମସ୍ୟାର ସମାଧାନ ପାଇଁ ଟ୍ୱିଟରରେ ଏଡିଟ୍ ଅପସନ୍ ରଖିବାକୁ ବହୁତ ଦିନ ହେଲା ଦାବି ହୋଇ ଆସୁଥିଲା। ଏବେ ତାହା ପୂରଣ ହୋଇଯାଇଛି। ଟ୍ୱିଟର ଏବେ ପୋଷ୍ଟ ଏଡିଟ୍ ଅପସନ୍ ଆଡ୍ କରିଛି। ତେବେ ଏହା ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ୟୁଜର୍ସକୁ ମଧ୍ୟ ତାହା ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କ ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ହେବେ ଆରତୀ। ପୁଣି ଆନ୍ତର୍ଜାତୀୟ ସ୍ତରରେ ଭାରତୀୟଙ୍କୁ ମିଳିଛି ବଡ଼ ଦାୟିତ୍ୱ। 63 ବର୍ଷିୟା ଭାରତର ଜନ୍ମିତ ତଥା ଡାକ୍ତର ଆରତୀଙ୍କୁ ଆମେରିକା ସରକାର ବିଜ୍ଞାନ କ୍ଷେତ୍ରରେ ଗୁରୁ ଦାୟିତ୍ୱ ମିଳିପାରେ। ଏହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆମେରିକା ସରକାରଙ୍କ ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ପଦରେ ନିଯୁକ୍ତି ପାଇବେ ଇଣ୍ଡୋ ଆମେରିକୀୟ ତଥା ଡକ୍ଟର ଆରତୀ ପ୍ରଭାକର। ଆରତୀ ପ୍ରଭାକରଙ୍କ ନାଁକୁ ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ଭାବେ ମନୋନୀତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଏହି ନିଷ୍ପତ୍ତିକୁ ହ୍ୱାଇଟ୍ ହାଉସ୍ ଏବଂ ଇଣ୍ଡୋ ଆମେରିକୀୟ ସମ୍ପ୍ରଦାୟ ପ୍ରଶଂସା କରିବା ସହିତ ଐତିହାସିକ ନିଷ୍ପତ୍ତି ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ରାହୁଲର ଘର ବାହୁଡ଼ା। ଆଜି ରାହୁଲର ଘର ବାହୁଡ଼ା। ଡାକ୍ତରଖାନାରେ ଆଜି ଡିସଚାର୍ଜ ହେବେ ରାହୁଲ। ଏହାକୁ ନେଇ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏହାର ସୂଚନା ଦେଇଛନ୍ତି। ଜାଞ୍ଜଗିର ଚମ୍ପାର ପହିରାର ଗାଁରେ ଖେଳୁଥିବା ସମୟରେ ବୋରୱେଲରେ ଖସି ପଡ଼ିଥିଲେ ରାହୁଲ। 5 ଦିନର ପରିଶ୍ରମ ପରେ ରାହୁଲକୁ ବୋରୱେଲ ମଧ୍ୟରେ ଉଦ୍ଧାର କରାଯାଇଥିଲା। ଅସୁସ୍ଥ ରାହୁଲକୁ ବିଲାସପୁର ଆପୋଲୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ରାହୁଲର ଚିକିତ୍ସା ହେବା ପରେ ରାହୁଲର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ କହିଛନ୍ତି ଡାକ୍ତର। ପରବର୍ତ୍ତୀ ଖବର, ଉଦ୍ଧବ ପାୱାରଙ୍କ ମଧ୍ୟରେ 2 ଘଣ୍ଟା ଆଲୋଚନା। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘଡ଼ି ଘୋଡ଼ା ଖଟୁଛି। ଗୋଟେ ପଟେ ଶିବସେନା ବିଦ୍ରୋହୀ ନେତା ଦଳରୁ ଅଲଗା ହୋଇ ଗୁଆହାଟୀରେ ରହି ସରକାର ଭାଙ୍ଗିବାକୁ ରଣନୀତି କରୁଛନ୍ତି। 40ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ସମର୍ଥନ ସହିତ ସିନ୍ଦେ ଗୋଟିଏ ପରେ ଗୋଟିଏ ଝଟକା ଠାକରେଙ୍କୁ ଦେଉଛନ୍ତି। ପୂର୍ବରୁ ଅସହାୟ ହୋଇପଡ଼ିଥିବା ଉଦ୍ଧବ ଠାକରେ ବିଦ୍ରୋହୀଙ୍କୁ ମନାଇବା ଲାଗି ନରମି ଯାଇଥିଲେ। ହେଲେ ଆଜି ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଦେଖାଯାଇଥିଲା। କାଲି ନିବେଦନ କରୁଥିଲେ, କିନ୍ତୁ ଆଜି ସିଧାସଳଖ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ୱାୟନାଡ ସ୍ଥିତ କାର୍ଯ୍ୟାଳୟରେ ଭଙ୍ଗାରୁଜା। କଂଗ୍ରେସ ନେତା ତଥା ୱାୟନାଡରୁ ସାଂସଦ ରାହୁଲ ଗାନ୍ଧୀଙ୍କ କେରଳର ୱାୟନାଡ କାର୍ଯ୍ୟାଳୟ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ତେବେ କଂଗ୍ରେସ ଭଙ୍ଗାରୁଜା ପଛରେ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ବା ଏଏଫ୍ଆଇର ହାତ ଥିବା ନେଇ ଅଭିଯୋଗ କରିଛି। ଖବର ସରବରାହ ସଂସ୍ଥା ଏନ୍ଆଇଏ ପକ୍ଷରୁ ଟ୍ୱିଟ୍ରେ ଏହି ଭିଡ଼ିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଦୁର୍ବୃତ୍ତ କାର୍ଯ୍ୟାଳୟ ଭିତରେ ପଶି ଭଙ୍ଗାରୁଜା କରୁଛନ୍ତି। ଏଫ୍ଆଇର କିଛି ସଦସ୍ୟ ହାତରେ ପତାକା ଧରି ଝରକା ଦେଇ କାର୍ଯ୍ୟାଳୟ ଭିତରେ ପଶି ଭଙ୍ଗାରୁଜା କରୁଥିବା ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଚିହ୍ନଟ ହେଲେ 62 କୋଭିଡ ପଜିଟିଭ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 62 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ପିଲା 4 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପରି କ୍ୱାରେଣ୍ଟାଇନରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 25 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱରରୁ 2 ଜଣ, କଟକରୁ 8, ଜଗତସିଂହପୁରରୁ ଜଣେ, ଝାରସୁଗୁଡ଼ାରୁ ଜଣେ, ଖୋର୍ଦ୍ଧାରୁ 36 ଜଣ, କୋରାପୁଟରୁ ଜଣେ, ପୁରୀରୁ ଜଣେ ଏବଂ ସୁନ୍ଦରଗଡ଼ରୁ 2 ଜଣ ଏବଂ ଟେଷ୍ଟପୁରରେ 9 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ନୂତନ ଶ୍ରମ ଆଇନକୁ ବିରୋଧ। ଦେଶରେ ଆସନ୍ତା 1 ତାରିଖରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଦି ନୂତନ ଆଇନ ଲାଗୁ ହୋଇଥାଏ, ତାହେଲେ ଶ୍ରମିକମାନେ ବ୍ୟାପକ କ୍ଷତି ସହିବେ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ଆଶଙ୍କା କରାଯାଉଛି। ମୁଖ୍ୟତଃ ଏହି ଆଇନ ବଡ଼ ବଡ଼ ଶିଳ୍ପପତିଙ୍କ ସ୍ୱାସ୍ଥ୍ୟ ରକ୍ଷା ଲାଗି କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଏହି ଆଇନ ଲାଗୁ ହେବା ନେଇ ସରକାରଙ୍କ ନିକଟରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିବା ନେଇ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ବା କଂଗ୍ରେସ ବା ଏନ୍ଆଇୟୁସି ରାଜ୍ୟ ସଭାପତି ଅଶୋକ ଦାସ କହିଛନ୍ତି, କେନ୍ଦ୍ର ଆଣୁଥିବା ନୂତନ ଶ୍ରମ ଆଇନ ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଡବ୍ଲ୍ୟୁଏଫ୍ପିର ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମସ୍ଥିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଓଡ଼ିଶାରେ ଗରିବ ମହିଳାଙ୍କ ଜୀବନ ଜୀବିକା, ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମକୁ କିଭଳି ସୁଦୃଢ଼ କରାଯାଇପାରିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସଫଳତା ବଖାଣିଛନ୍ତି। ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ସୁରକ୍ଷା, ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ହେଉଥିବା ରୂପାନ୍ତରଣକୁ ନେଇ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଇଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଭାଜପା ଏବଂ କଂଗ୍ରେସ ମଧ୍ୟରେ ବାଗଯୁଦ୍ଧ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଭାଜପା ଏବଂ କଂଗ୍ରେସ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଭାଜପା ସମର୍ଥିତ ଏନ୍ଡିଏ ସରକାର ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଏହାକୁ ସମର୍ଥନ କରିଛି। ହେଲେ କଂଗ୍ରେସ କିନ୍ତୁ ନୀତିଗତ ଭିନ୍ନତା କଥା ଦର୍ଶାଇ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ ଦେବା ଲାଗି ସିଧାସଳଖ ମନା କରିଦେଇଛି। ଏହାକୁ ନେଇ ଭାଜପା କଂଗ୍ରେସକୁ ଟାର୍ଗେଟ କରିବା ସହିତ ସାଙ୍ଗକୁ ଓଡ଼ିଆ କାର୍ଡ ଖେଳିବା ଆରମ୍ଭ କରିଛି। ଭାଜପା ରାଜ୍ୟ କାର୍ଯ୍ୟାଳୟରେ ଶୁକ୍ରବାର ଆୟୋଜିତ ଖବରଦାତା ସମ୍ମିଳନୀରେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କୁ ଧନ୍ୟବାଦ ଦେଲେ ନଡ୍ଡା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନିଃସର୍ତ୍ତ ସମର୍ଥନ କରିବା ବିଜେଡ଼ିର ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି। ଭାଜପା ଏବଂ କଂଗ୍ରେସ ସହିତ ସମଦୂରତା ରକ୍ଷା କରୁଥିବା ବିଜେଡି ଏନ୍ଡିଏ ପ୍ରାର୍ଥୀ ମୁର୍ମୁଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଛି। ଓଡ଼ିଶାର ଝିଅଙ୍କୁ ସବୁ ଦଳ ସମର୍ଥନ କରିବାକୁ ବିଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। କଂଗ୍ରେସ ଏଥିରୁ ମୁହଁ ମୋଡ଼ି ଦେଇଥିଲେ ମଧ୍ୟ ବିଜେଡି ପ୍ରସ୍ତାବକଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଛି। ବିଜେଡ଼ିର ଏହି ସମର୍ଥନ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ଏକ ପ୍ରକାର ମଧ୍ୟ ସଫଳ ହେବ। ପରବର୍ତ୍ତୀ ଖବର, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଉଚ୍ଛେଦ ଆରମ୍ଭ। ପୁରୀ ଜିଲ୍ଲା ବନକୂଳରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଉଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ ହେଉଥିବା ଜମି ପାଇଁ ସତ୍ୟବାଦୀ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେ ଅନୁସାରେ ଉକ୍ତ ଜମିର ପ୍ଲଟ୍ ନମ୍ବର 65ରେ ଥିବା ତିନି ପରିବାର ଫୋନ୍ ଖାନ୍ ଏବଂ ଖଇଜୁ ଖାନ୍ ଏବଂ ବିଜୟ ନାୟକଙ୍କ ପରିବାର ରହୁଥିବାର ଉଚ୍ଛେଦ ପ୍ରକ୍ରିୟା ବେଳେ ସେମାନେ ବିରୋଧ କରି ପ୍ରଥମେ ଥଇଥାନ କରାଯାଉ ବୋଲି ତହସିଲଦାର ତଥା ଜୟନ୍ତ କୁମାର ଜୟସିଂହଙ୍କୁ ସେ ମଧ୍ୟ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ତିନି ରଥରେ ଲାଗିଲା ଦ୍ୱାର ବେଢ଼ା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀନଗରସ୍ଥିତ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତିନି ରଥର ବେଦୀ ସିଂହାସନ ସମେତ ବେଦୀ ଚତୁଃପାର୍ଶ୍ୱରେ ପଟା ପଡ଼ିବା ସମ୍ପୂର୍ଣ୍ଣ ହୋଇଛି। ତିନି ରଥର 12ଟି ଦ୍ୱାର ବେଢ଼ା 24ଟି ନାଗପଟକୁ ଦ୍ୱାର ବେଢ଼ାରେ ସଂଯୋଗ କରାଯାଇଛି। ଭୋଇ ସେବକମାନେ ତିନି ରଥରେ ଦ୍ୱାର ବେଢ଼ା ସଂଯୋଗ କରିବା ପରେ ପରମ୍ପରା ଅନୁଯାୟୀ ସପ୍ତମ ହରିବୋଲ ପକାଇଛନ୍ତି। ସିଂହାସନ ବେଦୀ ଉପର ଭୂମି ପ୍ରଥମ ଭୂଇଁ ଖଣ୍ଡରେ କନକ ମୁଣ୍ଡରେ ବସାଯାଇଛି। କନକ ମୁଣ୍ଡିରୁ 4ଟି କାଣ୍ଡ ଏବଂ 20ଟି ରୁଅର ଗମ୍ବୁଜାକାର ଭାବେ ସେଟିଂ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶିବସେନାର ବସିବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଡକାଇଛନ୍ତି। ଅପରାହ୍ନ 1ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ବିଦ୍ରୋହୀ ଶିବସେନା ବିଧାୟକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଏଥିରେ ଆଲୋଚନା ହୋଇଛି। ସେହିପରି ଆଜି ଦଳୀୟ କର୍ମକର୍ତ୍ତାଙ୍କୁ ଆଦିତ୍ୟ ଠାକରେ ସମ୍ବୋଧିତ କରିବେ ବୋଲି ଏହାର ସୂଚନା ରହିଛି। ଅନ୍ୟପକ୍ଷରେ ବିରୋଧୀ ବିଧାୟକ ଏବେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ସରକାର ବଞ୍ଚାଇବାକୁ ଶିବସେନା ଆପ୍ରାଣ ଉଦ୍ୟମ ମଧ୍ୟ ଚଳାଇଛି। ପରବର୍ତ୍ତୀ ଖବର, 7ରୁ 11 ବର୍ଷର ପିଲାଙ୍କୁ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ସୁପାରିଶ। ଡ୍ରଗ୍ସ କଣ୍ଟ୍ରୋଲ ଅଥରିଟି ଅଫ୍ ଇଣ୍ଡିଆର ଏକ ବିଶେଷଜ୍ଞ କମିଟି ଶୁକ୍ରବାର 7ରୁ 11 ବର୍ଷ ବୟସର ପିଲାମାନଙ୍କ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହାକୁ ନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ଅନ୍ତିମ ଅନୁମୋଦନ ପାଇଁ Drugs Control General of India ଏହି ସୁପାରିଶ ମଧ୍ୟ ପଠାଯାଇଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାକୁ ନେଇ ପ୍ରଶାସନ ଆଲର୍ଟ। ଚଳିତ ବର୍ଷ ଅର୍ଥାତ୍ 2022 ଅମରନାଥ ଯାତ୍ରା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଯାତ୍ରା ପ୍ରଥମ ପର୍ଯ୍ୟାୟ 26 ଜୁନରୁ ଜମ୍ମୁରୁ ବାହାରିବ। ସହର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯାତ୍ରା ପୂର୍ବ ଅତିରିକ୍ତ 5000 ଯବାନଙ୍କୁ ଜମ୍ମୁ କାଶ୍ମୀରରେ ମୁତୟନ କରାଯାଇଛି। ଏହା ସହିତ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ଜମ୍ମୁରେ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଗୋଇନ୍ଦା ସଂସ୍ଥାରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଅମରନାଥ ଯାତ୍ରା ସମୟରେ ପାକିସ୍ତାନ ବାଧା ଉପୁଜାଇପାରେ ବୋଲି, ସେଠିରେ ପାକିସ୍ତାନ ଷ୍ଟିକି ବମ୍ ବା ମେଟ୍ରିଗନ୍ ବମ୍ର ବ୍ୟବହାର କରିପାରେ ବୋଲି ମଧ୍ୟ ସୂଚନା ଆସୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.